ପଙ୍କଜ, ପଙ୍କଜ, କାହିଁ କେହି କୁଆଡ଼େ ଦେଖାଯାଉନାହାନ୍ତି। ଆଉ କ'ଣ ମୋତେ ଦେଖି ସେ ମୁହଁ ଲୁଚା ଦଉଛି? ଦଉ, କେତେ ଲୁଚିବ ସେ ଲୁଚୁ, ହେଲେ ଆଜି ଆସିଛି ମାନେ ମୋ ପାଉଣା ମୋତେ ନେଇକିରି ଯିବାକୁ ହବ। ପଙ୍କଜ, ପଙ୍କଜ।
କିଏ ଡାକୁଛ? ତମେ
କ'ଣ ଚିହ୍ନି ପାରୁନ? ହଁ, ୟା ଭିତରେ ଅନେକ ବର୍ଷ ବିତିଗଲାଣି। କେତେ ଆଷାଢ଼ର ମେଘ ଏ ମାଟିକୁ ଛୁଇଁ ଗଲାଣି, କେତେ ଫଗୁଣ ରଙ୍ଗ ଏ ମାଟିକୁ ରଙ୍ଗୀନ କରିସାରିଲାଣି, କେତେ ବୈଶାଖୀର ତାତି ଏ ମାଟି ତତେଇ ଚାଲିଗଲାଣି। 25 ବର୍ଷ ବିତିଗଲାଣି, ଇଏ କ'ଣ କମ କଥା?
ସେଇ ସମୟରେ ମନେ ନାହିଁ, ତମେ ଯୋଉ ଚିଠି ଦେଇଥିଲ ତା ଉତ୍ତର ମୁଁ ଦେଇଥିଲି। ପାଇଥିବ, ପଢିଥିବ, ବୁଝିଥିବ, ଆଉ ପୁଣି କ'ଣ?
ହଁ, ପାଇଛି, ପଢିଛି, ବୁଝିଛି, ହେଲେ ବିଶ୍ୱାସ କରିନି।
ସତ କଥା ତମେ ଯଦି ବିଶ୍ୱାସ ନ କରିବ ତାହେଲେ ମୁଁ ନାଚାର।
ପଙ୍କଜ,
ତମେ ଚାଲିଯାଅ ଦିଦି, ତମ ସହିତ ଗପିବା ମୋର ସମୟ ନାହିଁ, ତମେ ଚାଲିଯାଅ।
ତାହିଁ ତ ଦେଖୁଛି, ସମୟ ବଦଳି ଯାଇଛି ଆଉ ସବୁ କିଛି ସେ ବଦଳେଇ ଦେଇଛି।
ଆଉ ପୁଣି ଠିଆ ହେଲ କାହିଁକି?
କେମିତି ଚାଲିଯିବି? ମୋ ଭିକ୍ଷା ଥାଳଟା ପରା ଏଯାଏ ପୁରିନି।
ହେଲେ ତମର ଜାଣି ରଖିବା ଉଚିତ, ମୁଁ କୌଣସି ଦେଶ ରାଜା ମହାରାଜା ନୁହେଁ ଯେ ଦୁଃଖୀ ଦରିଦ୍ରଙ୍କ ଅଭାବ ପୂରଣ କରିବାକୁ ଯାଇ ମୁଁ ମୋ ରାଜକୋଷକୁ ଆଣି ସେମାନଙ୍କ ଅଞ୍ଜୁଳିରେ ଭର୍ତ୍ତି କରିଦେବି।
ପଙ୍କଜ,
ନିଜେ ଗୋଟାଏ ଭିକାରୀ, ଗୋଟାଏ ଭିକାରୀ କ'ଣ ଆଉ ଗୋଟିଏ ଭିକାରୀର ଭିକ୍ଷା ଥାଳ ପୂରଣ କରେ?
ମୁଁ ତମଠାରୁ କିଛି ଦାନ ଆଶା କରୁନି ପଙ୍କଜ। 25 ବର୍ଷ ତଳେ ଯାହା ଦେଇଥିଲି ମତେ ସେଇତକ ଫେରେଇ ଦିଅ। 25 ବର୍ଷ ହେଲା ହା ହୁତାଶ ହେଇ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଥିଲି, ହେଲେ ଆଜି ଆଉ ନିଛାଟିଆ ହେଇ ରହିପାରୁନି। ଏ ଅସହାୟ ସମୟରେ ମୋର ଗୋଟେ ସାହାରା ଦରକାର କରୁଛି, ତା ନହେଲେ ମୁଁ ବଞ୍ଚି ପାରିବିନି। ଏ ପଙ୍କଜ, ମୁଁ ତମ ହାତ ଧରୁଛି, ମୋ ଧନକୁ ମତେ ଫେରେଇ ଦିଅ।
ଓହୋ, ସେଇ ଗୋଟାଏ କଥାର କେତେ ଥର ଉତ୍ତର ଦେଲେ ତମ ମନ ବୁଝିବ? ତମେ ଚାଲିଯାଅ ଦିଦି, ତମେ ଯିବାର 7 ଦିନ ଭିତରେ।
ନା ପଙ୍କଜ ନା, ତମେ ସେମିତି କୁହ ନା। ମନେ ପଡୁଛି, ମନେ ପଡୁଛି ସେଦିନର କଥା। ସେଦିନ ଯଦି ମୋ ଛାତିଟା ଉପରେ ପଥର ଚାପା ଦେଇ ତମ ସଂସାରକୁ ଦେଖିନଥାନ୍ତି, ତାହେଲେ ତମେ ଆଜି କୋଉଠି ଥାନ୍ତ ସେ କଥା ଚିନ୍ତା କରିପାରୁଛ?
ଆଉ ମୁଁ ତ ସେଦିନ ତମ ପାପଟାକୁ ନିଜ ମୁଣ୍ଡକୁ ନ ନେଇଥାନ୍ତି, ଆଜି ତମେ ତମର ମାନ ସମ୍ମାନ ଇଜ୍ଜତ କୋଉଠି ଥାନ୍ତା ତମେ କେବେ ଚିନ୍ତା କରିପାରୁଛ ତ?
ପଙ୍କଜ, ତମେ ମତେ ଏତେ ବଡ କଥା କହିପାରୁଛ?
ଦୁଆର ଖୋଲା ଅଛି, ଚାଲିଯାଅ।
ଆଉ ଦୁଆର ଦେଖେଇବା ଦରକାର ନାହିଁ, ମୁଁ ଚାଲି ଯାଉଛି, ହେଲେ ଗଲାବେଳେ ଗୋଟାଏ କଥା କହିଦେଇ ଯାଉଛି। ପର ଆଲୁଅ ନେଇ ଜଳୁଥିବା ଜହ୍ନଟାର ପାଖେ ଅନ୍ଧାର, ପାଖେ ଆଲୁଅ। ଆଜି ଆଲୁଅ ପାଖଟା ତମର, ଅନ୍ଧାର ପାଖଟା ମୋର। ମୁଁ ପୁଣି ଫେରିବି ସେଇଦିନ, ଯୋଉଦିନ ମୋ ପାଖଟା ଆଲୁଅ ହେଇଯିବ ଆଉ ତମ ପାଖଟା ହେଇଯିବ ମେଚା ମେଚା ଗାଢ଼ ଅନ୍ଧାର।
କଣ ଅଭିଶାପ ଦଉଛ? ଦିଅ, ମୁଁ ବି ଚାହୁଁଛେ ପଙ୍କଜ ଦାସ ଜୀବନ ଭାଗ୍ୟ ଆକାଶରେ ଅନ୍ଧକାରଟା ଧୂମକେତୁ ପାଲଟି ଯାଇ ମତେ ବିକଳାଙ୍ଗ କରିଦଉ।
ପଙ୍କଜ!
ତମ ଆଖିର ତତଲା ଲୁହରେ ମୋ ଆଖି ଦିଟା ଫୁଟି ଯାଇ ମତେ ଅନ୍ଧ କରିଦଉ, ଅନ୍ଧ। କଣ ମନ ଶାନ୍ତି ହେଲା ତମର? ଆଉ କଣ ତମେ ଚାହୁଁଛ ଏଇ ମୁହୂର୍ତ୍ତରେ ତମ ଆଗରେ ମୁଁ ବିଷ ଖାଇ ଆତ୍ମହତ୍ୟା କରେ, ନା ବେକରେ ଦଉଡ଼ି ଲଗେଇ ଝୁଲି ପଡେ?
ନାଇଁ। ନାଇଁ ପଙ୍କଜ, ନାଇଁ, ତମେ ସେମିତି କୁହ ନା।
କଣ ଚାହୁଁଛ ତମେ?
ଥରୁଟିଏ, ଥରୁଟିଏ ଦୁଃଖିନୀକୁ ଦୟା କର। ମୁଁ ତମକୁ କାନି ପତେଇ ଭିକ ମାଗୁଛି।
ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି ଦିଦି, ତମେ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ନାଇଁ ପଙ୍କଜ, ନାଇଁ, ତମେ ସେମିତି କୁହ ନା। ଥରୁଟିଏ, ଥରୁଟିଏ ମୋ ପୁଅକୁ ମତେ ଫେରେଇ ଦିଅ। ମୁଁ ତମ ଗୋଡ଼ ଧରୁଛି।
ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ଗଛରୁ ଖସିଲେ ଥରେ ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ମଣିଷ ଜୀବନ ଯେବେ ହୁଏ ବେସାହାରା, ଉପର ବାଲା ବି ତାକୁ ଦିଏ ନା ଆସରା। ସବୁ ମନେ ଛଳନାର।
ସବୁ ମନେ ଛଳନାର ଭରିଛି ଅଳନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ବାପା, ସେ ସ୍ତ୍ରୀ ଲୋକଟି କିଏ?
ଗୋଟେ ଭିକାରୁଣୀ ଭିକ ମାଗିବାକୁ ଆସିଥିଲା।
କିନ୍ତୁ ତମେ ତାକୁ ଏମିତି ଭାବରେ ତଡ଼ିଦେଲ କାହିଁକି?
ଆଉ କ'ଣ ତା ଭିକା ଥାଳ ପୂରଣ କରିବାକୁ ଯାଇ ମୁଁ ନିଜେ ଭିକାରୀ ହେଇଯାଇଥାନ୍ତି?
ମାନେ?
ଏତେ ମାନେ କିନ୍ତୁର ଉତ୍ତର ମୁଁ ଦେଇପାରିବିନି। ମୋ ପାଖରେ ନାହିଁ, ମୁଁ ଦେଲିନି, ବାସ୍। ତୁ ପୁଣି କୁଆଡ଼େ ଯାଉଛୁ?
ତମ ପାଖରେ ନାହିଁ ବୋଲି ସିନା ତମେ ତାକୁ ଦେଇପାରିଲନି, ହେଲେ ମୋ ପାଖରେ ତ ଅଛି। ଅନ୍ତତଃ ପକ୍ଷେ ତା ହାତକୁ 10 ଟଙ୍କା ବଢ଼େଇ ଦେଇ ଆସିଲେ ତମ ବ୍ୟବହାର ପାଇ ତା ମନରେ ପାଇଥିବା କଷ୍ଟକୁ ସେ ଆଉ କିଛି ମୁହୂର୍ତ୍ତ ପରେ ଭୁଲି ଦେଇପାରନ୍ତା।
ଥାଉ ତୋର ଦାତା ଦାନୀ କର୍ଣ୍ଣ ପଣିଆ। ଆରେ, ଯିଏ ଅନ୍ୟର ଦୟାରେ ବଞ୍ଚି ଆସିଛି, ସେ ପୁଣି ଆଉ କାହାକୁ ଦୟା ଦେଖେଇବାର ଅଧିକାର କୋଉଠୁ ଆସିଲା?
ବାପା, କ'ଣ ହେଇଛି ତମର? ତମକୁ କ'ଣ କିଏ କିଛି କହିଛି? ବାପା, ମୁଁ ତମକୁ କ'ଣ ପଚାରୁଛି ପରା।
କାହାକୁ ପଚାରୁଛୁ? କିଏ ତୋ ବାପା? ତୋ ଆଗରେ ଆଜି ଯିଏ ଠିଆ ହେଇଛି ସେ ତୋ ବାପ ନୁହଁ, ତୋ ବାପର ପ୍ରେତାତ୍ମା।
ବାପା!
ଆଉ ତୁ ଆଜି ତୋ ବାପାକୁ ବଞ୍ଚି ଥାଉ ଥାଉ ମାରି ଦେଇଛୁ।
ତମେ ଏତେ ବଡ଼ କଥା କହିପାରୁଛ?
କ'ଣ ଅସୁବିଧା ହେଇଗଲା ସବୁଠୁ? ଛୋଟରୁ ବଡ଼ କଲି, ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତୋତେ ମଣିଷ କଲି। ଆରେ, ମୋ ମଣିଷ କରିବାରେ ଯଦି କୋଉଠି ଭୁଲ ରହିଯାଇଥିଲା, ଘର ଭିତରେ ପାଦରୁ ଜୋତା ଖୋଲି ପିଟିଥିଲେ ମୁଁ ସହିଥାନ୍ତି। ହେଲେ ବୁଢ଼ା ବାପର ମାନ ସମ୍ମାନ ଇଜ୍ଜତକୁ ତୁ ଆଜି ଗାଁ ଦାଣ୍ଡରେ ମିଶେଇ ଦେଲୁ।
ଓ, ଚୁପ୍ କର ତମେ। କ'ଣ କହିଛୁ ମୁଁ ଯୋଉଥିପାଇଁ ତମ ମନରେ ଆଜି ଯାହା ଆସୁଛି ତାହା କହିଯାଉଛ? ମୋତେ ଖୋଲି କରି କହୁନ କାହିଁକି? ମୁଁ ଏମିତି କି ଭୁଲ କରି ପକେଇଛି ଯେ ଯୋଉଥିପାଇଁ ତମ ପୁଅକୁ ଆଜି ଆଘାତ କରି କଥା କହିବାକୁ ତମେ ଟିକେ ବି ପଛଉନ? କୁହ ବାପା, ମୋର ଅପରାଧ କ'ଣ?
ବଡ଼ବାବୁ ଆଜି ମୋତେ ବେଇମାନ ବୋଲି କହିଲେ, ବିଶ୍ୱାସଘାତକ ବୋଲି ଆକ୍ଷେପ କଲେ। ଏତେ ବର୍ଷ ଚାକିରି କାଳ ଭିତରେ ସେ କେବେ ବି ଏମିତି କଥା ମୋତେ କହିନଥିଲେ।
କାହିଁକି? କ'ଣ ପାଇଁ? ମୁଁ ଅନେକ ଥର କହିଲିଣି ତମେ ଚାକିରି ଛାଡ଼ିଦିଅ। ମୁଁ ଚାକିରି କରୁଛି, ଦୁଇଟା ପେଟ କ'ଣ ପୋଷି ହେବନି? କ'ଣ ଦରକାର ତାଙ୍କ ପାଖରେ ଚାକିରି କରିବା?
ଚାକିରିଟା ତା କାରଣ ନୁହଁ, କାରଣ ହଉଛୁ ତୁ।
ମୁଁ?
ତୁ ଆଜି ମୋ ମଣିଷ ପଣିଆରେ ଦାଗ ଲଗେଇ ଦେଇଛୁ। ତୁ ଆଜି ମୋ ମାନ ସମ୍ମାନ ଇଜ୍ଜତକୁ ସବୁ ନିଲାମ କରିଦେଇଛୁ।
ଓହୋ, ପୁଣି ସେମିତି କଥା କହିଲେ। ମୋତେ କଥାଟା ଖୋଲି କରି ନ କହିଲେ ମୁଁ ବୁଝିବି କେମିତି କ'ଣ ହେଇଛି?
ଏତେ ସବୁ ଘଟଣା ପରେ କଥାଟା ବୁଝିପାରୁନି ଯେ ତତେ ପୁଣି କଥାଟା ଖୋଲି କହିବାକୁ ପଡ଼ିବ। ତାହେଲେ ମତେ କହ, ବଡ଼ବାବୁଙ୍କ ଝିଅ ସହିତ ତୋ ସମ୍ପର୍କ କ'ଣ? କ'ଣ କିଛି କହିଲୁନି ଯେ?
କଥାଟା ଯେତେବେଳେ ଜାଣି ସାରିଛନ୍ତି ତାହେଲେ ମୋର ଆଉ କିଛି କହିବା ଦରକାର ନାହିଁ।
ତା ମାନେ ବଡ଼ବାବୁ ଯୋଉ କଥା କହୁଥିଲେ ସେ କଥା ସତ?
ହେଲେ ଏଥିରେ ମୋର ଦୋଷ ରହିଲା କୋଉଠି ମୁଁ ତ ଜାଣିପାରୁନି। ଗୋଟେ ଝିଅ ଆଉ ଗୋଟେ ପୁଅ ଯଦି ପରସ୍ପରକୁ ଭଲ ପାଇଲେ ତାହେଲେ ସେଇଟା କ'ଣ ଅନ୍ୟାୟ? ସେଇଟା କ'ଣ ଭୁଲ?
ହଁ, ଭୁଲ। କାରଣ ହାତୀ ସହିତ ମୂଷା କେବେ ଭାବ କରେନି। ମାଟି ତଳେ ହେଲେ ଆକାଶ ବହୁତ ଉପରେ। ତୁ କହ, ମାଟି ଆକାଶ ଏକାଠି ରହିବା ତୁ କେବେ ଦେଖିଛୁ? ଆରେ ସେମାନେ ବଡ଼ ଲୋକ, ଆମେ ଗରିବ। ତୋ ବାପା ଆକୃତି ମାଙ୍କ ବାପା ପାଖରେ କେଇଟା ଟଙ୍କାର ଗୋଲାମ, ଏକଥା ତୁ ଭୁଲିଗଲୁ କେମିତି?
ସେ ସମୟ ବଦଳିଗଲାଣି ବାପା। ନିଜ ମନକୁ ଏତେ ଛୋଟ କରିଦେବାଟା ଆଦୌ ଉଚିତ ନୁହେଁ। ତାଙ୍କର ଧନ ଅଛି, ମୋର ମାନ ଅଛି, ପୋଲିସ ଅଫିସର ମୁଁ।
ହେଲେ ତୋର ଜାଣି ରଖିବା ଉଚିତ, ତୋର ଏ ପୋଲିସ ଚାକିରି, ପୋଲିସ ବର୍ତ୍ତି କେବଳ ତାଙ୍କରି ଦୟା। ଯାହାଙ୍କ ଦୟାରେ ତୁ ଆଜି ପୋଲିସ ଅଫିସର ହେଇଛୁ, ତାଙ୍କ ପାଖରେ ଗର୍ବ ଦେଖୁଛୁ, ଗର୍ବ।
ନାଇଁ, ମୁଁ ଗର୍ବ ଦେଖୁନି ବାପା, ବରଂ ବାସ୍ତବ କଥା ମୁଁ।
ବାସ୍ତବ କ'ଣ? ବାସ୍ତବ ହଉଛି ଏଇଆ ଯେ ମାଟି ଘର ଚଟାଣରେ ତୁ ଚାଲି ଶିଖିଛୁ, ମଜୁରିଆ ଖାନଦାନ ତୋର, ତୋ ପରିଚୟ, ତୋ ବୁନିୟାଦ, ତୁ ଗୋଟେ ଡ୍ରାଇଭରର ପୁଅ।
ବାପା!
ଆଜି ଯୋଉ ଚଟାଣରେ ତୁ ପାଦ ରଖିବାକୁ ଯାଉଛୁ ସେଇଟା ମାର୍ବଲ ଚଟାଣ, ଚାଲି ପାରିବୁନି, ଗୋଡ଼ ଖସିଯିବ। ମୋ କଥା ମାନ, ସେ ବାଟରୁ ଫେରିଆ।
ତାହେଲେ ଦିଟା ଜୀବନ ନଷ୍ଟ ହେଇଯିବ ବାପା।
ଆକାଶ ଫାଟି ଯାଉ, ପୃଥିବୀ ଦି ଫାଳ ହେଇଯାଉ, ମୁଁ ସବୁ ସହିବି, କିନ୍ତୁ ବଦନାମ ସହିପାରିବିନି।
ତମେ ତମ କଥା କହିଲ କାରଣ ତମେ ସେତିକି ଉଡ଼ିଛ, କିନ୍ତୁ ମୁଁ ଏସବୁ ଗ୍ରହଣ କରିପାରିବିନି।
ସୁଗମ, ସୁଗମ,
ଏକତରଫା ହେଇ ବିଚାର କଲେ ତମ ପୁଅର ଅମଙ୍ଗଳ ହେବ ବାପା, ଏ କଥା ତମେ ଜାଣିପାରୁନ କି?
ସୁଗମ!
ବଡ଼ ବାବୁ କହିଦେଲେ, ବଡ଼ ବାବୁ ତମର ମୁନିବ ହେଇପାରନ୍ତି, ହେଲେ ଆମ ସଂସାର ପାଇଁ ସେ ଭାଗ୍ୟ ବିଧାତା ନୁହେଁ।
ସୁଗମ!
କ୍ଷମା କରିବେ ବାପା, ପାଣି ଅନେକ ବାଟିକୁ ବହିଗଲାଣି।
ଆଉ ଫେରିବା ଆଦୌ ସମ୍ଭବ ନୁହଁ। କେବେ ବି ନୁହଁ।
ସୁଗମ, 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 ମୋ କଥା ଶୁଣ ସୁଗମ। ମୁଁ କହୁଛି ସେ ବହିଗଲା ପାଣିକି ତତେ ଫେରେଇ ଆଣିବାକୁ ପଡ଼ିବ। ଏଇଟା ତୋ ବାପା ପଙ୍କଜ ଦାସର ଶପଥ।